ବହୁତ ଖରାପ ହେଇଗଲାଣି। ଆମ ସହିତ ଅଛି। ବହୁତ ଖରା ହେଇଗଲାଣି, ତ ଏଠୁ ବାହାରିବାକୁ ପଡ଼ିବ ଆମକୁ। ଘରୁ ପହଞ୍ଚିଲା ବେଳେ କେତେବେଳେ କ'ଣ, ତ ପୁଣି ଟିଫିନ୍ କରିନେବା ଟିକେ ଏବେ। ଟିଫିନ୍ କରିନେବା ଟିକେ। ତ ଫାଇନାଲ୍ ଟିଫିନ୍ ଫିଫିନ୍ ସବୁ କରିଦେଇଛି, ତ ଏବେ ବାହାରିବୁ ଏବେ ଏଠୁ। ହ୍ୟାଲୋ, ହାଏ, ନମସ୍କାର, ଦ୍ୱିତୀୟ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ଆଜି ସକାଳ ହେଇଛି, ସମସ୍ତେ ମୋର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବାହାରିଛି ବର୍ତ୍ତମାନ, ଆଜି ମୁଁ ସାରଙ୍ଗଡ଼ ଯିବି। ତ ଏଠି ଆପଣମାନେ ତ ଜାଣିପାରୁଥିବେ ଏରିଆଟା, ଏଇଟା ହେଉଛି ପିତାବାଳି ଏରିଆ, ଯିଏକି ଆମର ପିତାବାଳି ଅଛନ୍ତି ଏଠି। ମୁଁ ସେ ଗରାଣ୍ଡିରେ ଅଛି ଏବେ। ତ ବର୍ତ୍ତମାନ ମୁଁ ଏବେ ବାହାରିବି। ଫାଇନାଲି ମୁଁ ଚକାବାଦରେ ପହଞ୍ଚି ଯାଇଛି, ଆଉ ଗାଡ଼ିରେ ମୁଁ ତେଲ ବି ପକାଇ ସାରିଛି, କାହିଁକିନା ଏଠି ତେଲ ମିଳୁଛି, ଆପଣ ତ ଜାଣିପାରୁଥିବେ, ଏଠି ତେଲ ମିଳୁଛି ଭାଇଙ୍କ, ସୁଦାମ ଭାଇଙ୍କ ଦୋକାନରେ। ଏଠୁ ଏବେ ମୁଁ ବାହାରିବି ଏବେ। ତ ମୁଁ ଚକାପାଦରୁ ମୁଁ ଏବେ ବାହାରି ପଡ଼ିଛି ଏବେ। ତ ଦେଖିଦିଅନ୍ତୁ, ତ ରାସ୍ତାରେ ଆମେ ଯିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯେମିତି ପସରା। ପସରା ପହଞ୍ଚିଗଲୁ ଏବେ। ତ ଏବେ ପସରା ପାସ୍ କଲୁ ଏବେ। ଏଠୁ ଟିକାଲି 13 କିଲୋମିଟର। ଏଠୁ ଆମେ ବାହାରୁ ଏବେ। ତ ଏବେ ଘାଟି ଆରମ୍ଭ ହେଲା, ଘାଟି ଚଢ଼ିବା ଏବେ।
ଆମେ ଟିକେ ସ୍ଲୋ ହେଇଗଲା। ଜଙ୍ଗଲ ରାସ୍ତାରେ ବହୁତ ଖୁଲମ ଖୁଲମ ପବନ ବାଜୁଛି, ବହୁତ ଭଲ ଲାଗୁଛି। ଏବେ ଥଣ୍ଡା ଲାଗୁଛି, ମୌସମଟା ବି ବହୁତ ଭଲ ଅଛି। ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ଏ ଗାଁ ନାଁ ହେଉଛି କଡ଼ିକାଡ଼ୁ। ଏଇଠୁ ଷ୍ଟାର୍ଟ ହେଇଗଲା ବଡ଼ ଘାଟି, ଯାହାକି ଆମର ଟିକାଲ ଯିବା ରୁଟ୍ରେ ଏଇଟା। ଘାଟି ଏବେ ସରିଯାଇଛି, ଏବେ ଡାଉନରୁ ଗଡ଼ିବା ଏବେ। ମୁଁ ଟିକାବାଲିରେ ପହଞ୍ଚାଇଛି, ବସ୍ରେ ଯିବାକୁ ପଡ଼ିବ, କାହିଁକିନା ସାରଙ୍ଗଡ଼ ବହୁତ ଦୂର ହେଉଛି। ତ ଏଠି ମୁଁ ଗାଡ଼ି ରଖିଦେଇଛି, ଗାଡ଼ି ଏଠି ରଖିଛି ମୁଁ। ଟିକାବାଲି ବସଷ୍ଟାଣ୍ଡ ବି ଦେଖୁନାହାନ୍ତି, ଏଇଟା ଆମର ବସ୍ ଷ୍ଟପ୍ଟା। ଏପଟେ ଯିଏ ଯାଉଛି, ଏପଟେ ରାସ୍ତା କ'ଣ ମୁଁ ଜାଣିନାହିଁ। ତାପରେ ଯିବା ବସ୍ ପାଖକୁ ଯିବା ଏବେ। ବସ୍ କୁଆଡ଼େ ଅଛି କ'ଣ ମନ୍ଦିର ଆମର। ଏ ବସ୍ ପୁଣି ଲେଟ୍ରେ ଯିବ, ତ ସେଇଠୁ ଗୋଟେ ବସ୍ ଲାଗିଛି, ଆମେ ସେ ବସ୍ରେ ଯିବା। ତ ଛାଡ଼ିବାର ସମ୍ଭାବନା ଅଛି ଏବେ। ହଁ ଆଜ୍ଞା, ବର୍ତ୍ତମାନ ମୁଁ ଏବେ ବସ୍ରେ ବସିଛି। ଏବେ ସେଠି ପହଞ୍ଚିଲା ବେଳେ କେତେ ଟାଇମ୍ କ'ଣ ହେବ ସେଟା ତ ମୁଁ ଜାଣିନି। ଆମେ ବସ୍ରେ ବସିଛି, ପଛରେ ପାସେଞ୍ଜର ବସିଛନ୍ତି। ଫାଇନାଲି ମୁଁ ସାରଙ୍ଗଡ଼ରେ ପହଞ୍ଚାଇଛି। ତ ବସ୍ରେ ମୁଁ ଏବେ ଓହ୍ଲେଇଲି। ତ ଆପଣମାନେ ଦେଖିଛନ୍ତି ମେଡ଼ିକାଲ କଲେଜ କ'ଣ ଗୋଟେ ସେଇଠି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଏଠିକି କ'ଣ ପାଇଁ ଆସିଛି, ମୁଁ ଆପଣମାନଙ୍କୁ ପରେ କହିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଜାଗାଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ଜାଗା ସାରଙ୍ଗଡ଼। କିନ୍ତୁ ଏଇଟା ଏପଟେ ଦେଇକି ଆମେ ଆସିଲୁ, ତ ଏବେ ଏପଟେ ଯିବା ଏ ରାସ୍ତାରେ। ବସ୍ ଏଠି ଛିଡ଼ା ହେଇଛି। ମୁଁ ମେଡ଼ିସିନ ପାଇଁ ଆସିଥିଲି, ତ ମୋତେ ମେଡ଼ିସିନ ବି ମୁଁ ପାଇଯାଇଛି। ତ ବର୍ତ୍ତମାନ ମୁଁ ଏଠୁ ବାହାରିବି। ପାବୁରିଆ ପଟେ ଆସିଲୁ, ତ ବର୍ତ୍ତମାନ ବସ୍ ଷ୍ଟପ୍କୁ ଯିବା ଏବେ। ତ ମୁଁ ଏ ବସ୍ଟା ଆସିଲି, ଏ ବସ୍ କ'ଣ ଆଜି ରିଜର୍ଭେସନ୍ ଅଛି, କ'ଣ ବାହାଘର ଗଲେ ଯାଇପାରେ, ସେଥିପାଇଁ ଆଜି ଏ ବସ୍ରେ ମୁଁ ଆସିଥିଲି। ଗୋଟେ ବାଇକ୍ ଅଛି, ବାଇକ୍ ଲାଗିଛି, ବାଇକ୍ ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି ବହୁତ କଷ୍ଟ ବି। ତ ଏବେ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ ଏବେ। ସାରଙ୍ଗଡ଼ ତ ସାରଙ୍ଗଡ଼ ଭଳି ହେଇଛି, ବହୁତ ସୁନ୍ଦର ଏରିଆଟା। ବସ୍ ଷ୍ଟପ୍କୁ ଯିବୁ। ଚାଲି ଚାଲି ଆସୁଛି ଏବେ।
ଯାଉଛି। ଏ ରୋଡ଼ରେ ଯିବା ଏବେ। ମୋତେ ପୁଣି ଆଉଥରେ ସେପଟ ରୋଡ଼ ଯିବାକୁ ପଡ଼ିବ, ରୋଡ଼ ଯାଇ ବୁଲିବାକୁ ପଡ଼ିବ। ବାଇକ୍ଟା ଗଲା, ସେପଟେ ଯିବାକୁ ପଡ଼ିବ ମୋତେ ଆଉଥରେ। ତ ପାସ୍ ହେଇଯାଇଛି, ରୋଡ଼ ପାସ୍ ହେଇଛି। ଏଇଠି ବସ୍ ଷ୍ଟପ୍ ନଥିଲା ଲାଗୁଛି, ବସ୍ ଷ୍ଟପ୍ ନଥିଲା ଲାଗୁଛି। କ'ଣ ରୋଡ଼ ଉପରେ ଛିଡ଼ା ହେଉଛି ସବୁ ଗାଡ଼ି। ତ ବସ୍ ବି ଏଥାଠୁ ପାଇଯାଇଛି, ମହାଲକ୍ଷ୍ମୀ ଯିବ। ତ ମହାଲକ୍ଷ୍ମୀରୁ ପଳେଇଯିବି। 10:30 ଛାଡ଼ିବ ଗାଡ଼ି। ତ ଟାଇମ୍ ହେଇଛି ଏବେ 9:50 ହେଇଛି, 10:30 ଛାଡ଼ିବ କହୁଛି। ଅଧଘଣ୍ଟା ଘଣ୍ଟା ଲେଟ୍ ହେବ। ଭିତରକୁ ଯିବା ଏବେ। ତ ଫାଙ୍କା ଅଛି ଏବେ, ଫାଙ୍କା ଅଛି, ଦୁଇ ଜଣ ବସନ୍ତି। ଏଠି ବସ୍ ଛିଡ଼ା କରିକି ଖାଇବାକୁ ଯାଇଛନ୍ତି। ତ ପାସେଞ୍ଜର କିଏ ବି ନାହିଁ, କଷ୍ଟମର। ଆଉ ମୁଁ ତ ସକାଳୁ ଘରେ ଖାଇକି ଆସିଥିଲି, ଆଉ ମୁଁ ଆଉ ଖାଇଲି ନାହିଁ। ଦେଖିବା, 10:30 ତ ପହଞ୍ଚିବ କହୁଛି, କ'ଣ ହେଉଛି ଦେଖିବା। ସେଠି ପହଞ୍ଚିଲା ବାଦ ପୁଣି ଆଉଥରେ କ'ଣ ଖାଇଦେବା, ଖାଇକି ବାହାରିବା ସେଇଠୁ। ଆପଣମାନେ ସବୁ ଦେଖିପାରୁଥିବେ, ଇଏ ଏସି ବସ୍ ପୁରା ସବୁ କନେକ୍ଟ ହେଇକି ଅଛି। ଏସି ଚାଲୁ ହେବ, ଏସି ଚାଲୁ କରୁନାହାନ୍ତି। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲେ ଏସି ଚାଲୁ କରିବେ। ସବୁ ଝରକା ସବୁ ବନ୍ଦ କରିବେ, ସବୁ ଝରକା ସବୁ ବନ୍ଦ କରିବେ। ଗାଡ଼ି ଏବେ ହେଇଗଲାଣି, 10ଟା ଟାଇମ୍ ହେଇଗଲାଣି। ଗାଡ଼ି କେତେବେଳେ ଚାଲିବ କିଛି ଗ୍ୟାରେଣ୍ଟି ନାହିଁ, ଗରମକୁ ରହି ହେଉନାହିଁ। ତ ଭାଇ ଆମର ଟାଇମ୍ ପାସ୍ କରିବା ପାଇଁ ବକ୍ସ ଲଗାଇଲେ। ହଁ, ଚାଲୁ ଏପଟେ। ଏଇଟା ମାନେ 2 ନମ୍ବର ବକ୍ସ ବାଜିଛି।
2 ନମ୍ବରକୁ।
2 ନମ୍ବର ବକ୍ସ ବାଜିଛି ନା।
ସାନ କିଛି ମାନିଲା ନାହିଁ, ପ୍ରୀତି ପାଇଁ ରୀତି ଦେଲା।
ବସ୍ରେ ବସି ବସି ମାନେ ବୋର୍ ଲାଗିଲାନି, ତ ସେଥିପାଇଁ ଭଜନ ଲଗାଉଛନ୍ତି। କୁଆଡ଼େ ଯାଇଥିଲି, ବର୍ତ୍ତମାନ ବସ୍ରେ ଏବେ ଓହ୍ଲେଇଲି। ତ ଏ ବସ୍ରେ ଏବେ ଓହ୍ଲେଇଲି, ଏବେ ଏ ବସ୍ରେ ଓହ୍ଲେଇଲି। ତ 11:35 ହେଲାନି। ତ ଗାଡ଼ି ଆମର ସେଇଠି ଅଛି, ବହୁତ ଖରାପ ହେଇଗଲାଣି। ଗାଡ଼ି ଆମର ସେଇଠି ଅଛି। ବହୁତ ଖରା ହେଇଗଲାଣି, ତ ଏଠୁ ବାହାରିବାକୁ ପଡ଼ିବ ଆମକୁ। ଘରୁ ପହଞ୍ଚିଲା ବେଳେ କେତେବେଳେ କ'ଣ, ତ ପୁଣି ଟିଫିନ୍ କରିନେବା ଟିକେ ଏବେ, ଟିଫିନ୍ କରିନେବା ଟିକେ। ତ ଫାଇନାଲ୍ ଟିଫିନ୍ ଫିଫିନ୍ ସବୁ କରିଦେଇଛି। ତ ଏବେ ବାହାରକୁ ଏବେଠୁ। ତ ବହୁତ ଲେଟ୍ ହେଇଗଲା। ମୁଁ ଆସିବା ଆଗରୁ ଶଗଡ଼ ସାହିରେ କିଛି ଗୋଟେ ଭୋଜି ଥିଲା, ତ ସେ ଭୋଜିରେ ମୋତେ ଅଟକେଇ ରଖିଲେ। ତ ଟାଇମ୍ ଆସିକି 2:40 ହେଇଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦେବେ। ତ ଆଜିର ଭିଡ଼ିଓ ଏତିକି ଗଲା। ନମସ୍କାର, ଜୟ ଜଗନ୍ନାଥ।